ଜାଗୁଛି ସନ୍ଦେହ, ଯାହାଙ୍କର ଶକ୍ତି ଅପାର। ବାଲ୍ୟକାଳେ ବଧିଲେ ଗୋପର ନିଷ୍ଠୁର ଦାନବ ପୂତନା ରାକ୍ଷସୀ ନିଦାରୁଣ କଂସକୁ ବଧ କରି ଦେଲେ ରାଜ୍ୟଭାର ଅଜା ଉଗ୍ରସେନ ଶିରେ। ହେଲେ ସେ କାହିଁକି ଆଜି ଏତେ ଦୁର୍ବଳ? ଛାର ଜରାସନ୍ଧକୁ ଭୟ କରି ଆସି ରହିଛନ୍ତି ଦ୍ୱାରିକା କଟକେ। କାହିଁକି, କାହିଁକି ବଧ ନ କରି ଛାଡ଼ିଦେଲେ ନିର୍ବୋଧ ଶିଶୁପାଳକୁ? କାହିଁକି? ହେ ଦୟାମୟ ପ୍ରଭୁ ଭଗବାନ ପତି ଦେବତା, ତୁମେ ହିଁ ମୋର ସାହା ଭରସା ପ୍ରଭୁ, ତୁମେ ହିଁ ମୋର ସାହା ଭରସା, ସାହା ଭରସା। କାହିଁକି କେଜାଣି?
ଓଁ ହ୍ରୀଂ କ୍ରୀଂ ଚାମୁଣ୍ଡ।
କିଏ, କିଏ ତୁମେ? ହଠାତ୍ ମୋହରିପୁରକୁ?
ମୁଁ ଜଣେ କପାଳିକ।
କଣ କହିଲେ? କାପାଳିକ?
କର କପାଳ ପାଠ କରିପାରେ, ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ଜାଣି ମଧ୍ୟ ପାରେ ରେ ମା।
କଣ କହିଲେ ବାବା? ଆପଣ ସବୁ କିଛି ଜାଣିପାରନ୍ତି ବାବା?
ହରେ ମା।
ତେବେ ଦୟାକରି କହିପାରିବେ ବାବା?
କେଉଁ କଥାରେ ମା?
ମୋ ପତି କେଶବଙ୍କର ଭବିଷ୍ୟତ ବାଣୀକୁ ସତରେ ଆପଣ କଣ କହିପାରିବେ ବାବା?
ହଁ, ସବୁ କହିବି, ସବୁ କହିବି ରେ ମା। ଏ ତ ହେଉଛି ମୋ ହାତର ଖେଳ।
ବାବା, ଆପଣ କଣ କହିଲେ? ଆପଣ ସତରେ କହିପାରିବେ ମୋ ପତି କେଶବଙ୍କର ଭବିଷ୍ୟତ ବାଣୀକୁ?
ଓରେ ମା।
ଆଉ ଡେରି କାହିଁକି ବାବା? ଦୟାକରି କୁହନ୍ତୁ ମୋ ପତି କେଶବଙ୍କର ଭବିଷ୍ୟତ ବାଣୀକୁ ଦୟାକରି କୁହନ୍ତୁ ବାବା।
ଚାମୁଣ୍ଡ, ହେମ ହେ କପାଳିକ ପାଠରୁ ମୁଁ ଯାହା ଜାଣୁଛି, ଏଥିପାଇଁ କେବଳ ତୁ ହିଁ ଦାୟୀ ରେ ମା।
ବାବା,
ତୋରି ପାଇଁ ଅଶାନ୍ତି ତୋ ପତି କେଶବରେ ମା।
ଆପଣ କଣ କହିଲେ ବାବା? ଏଥିପାଇଁ ମୁଁ ଦାୟୀ? କିନ୍ତୁ କାହିଁକି ବାବା? କି ଅପରାଧ ମୋର?
ତୁମେ ମହା ଅପରାଧୀ, ତୁମେ ମହା ଅପରାଧୀ। ପିତାମାତା ଗୁରୁଜନ, ପିତାମାତା ଗୁରୁଜନ ସମ୍ପର୍କକୁ ଛେଦି। ପାଲଟି ଆଣିଲ ବର ଶିଶୁପାଳ ମହାବୀର। କାଳି ବଳି ଦେଲ ତୁମେ, କାଳି ବଳି ଦେଲ ତୁମେ, ଗଲା କାଳ ଭାଙ୍ଗି। ଆସିଲେ ଭ୍ରାତା ଜନନୀ, କଲ ତୁମେ ହିନି ମାନି। ବିଶ୍ୱାସରେ ଦେଲ ବିଷ, ବିଶ୍ୱାସରେ ଦେଲ ବିଷ, ହେଲ ପ୍ରତିବାଦୀ। ଆସିଲ କେଶବ ସାଥେ, ସିନ୍ଦୁର ଧରିଲ ମାଥେ। ଅଶାନ୍ତ ସନ୍ତପ କୋପ, ଅଶାନ୍ତ ସନ୍ତପ କୋପ ୱାଟେ ନିରବଧି।
ବାବା, ଆପଣ ଠିକ କଥା କହିଛନ୍ତି ବାବା, ଆପଣ ଠିକ କଥା କହିଛନ୍ତି। ସବୁରି କାରଣ ହେଉଛି ହତଭାଗିନୀ ରୁକ୍ମିଣୀ। କିନ୍ତୁ ବାବା, କିପରି ଶାନ୍ତି ଭରିଦେବି ପତିଙ୍କ ଅନ୍ତରେ? ଦୟାକରି କୁହନ୍ତୁ ବାବା, ଦୟାକରି କୁହନ୍ତୁ, କିପରି ଶାନ୍ତି ଭରିଦେବି ପତିଙ୍କ ଅନ୍ତରେ?
ନିଶ୍ଚୟ ରେ ମା, ନିଶ୍ଚୟ ତତେ ମୁଁ ଦେବିଟି ଉପାୟ ହେମ।
ବାବା, ବାବା।
ମୋ ବାକ୍ୟକୁ କରିବୁ ପାଳନ, ସବୁ କଷ୍ଟ ରିଷ୍ଟ ଦୁଃଖ ହୋଇଯିବ ଦୂରରେ ମା, ଭରିଯିବ ଦ୍ୱିଗୁଣ ସମ୍ମାନ ହେବ, ଭରିଯିବ ମଧ୍ୟ ଧନ ରତ୍ନର ଭଣ୍ଡାରରେ।
ହେଲେ ବାବା, ମତେ କଣ କରିବାକୁ ପଡିବ ବାବା? ମତେ କଣ କରିବାକୁ ପଡିବ?
ହେଲେ ମା ତୁ କଣ ପାରିବୁ ରେ ମା?
ବାବା, ନିଶ୍ଚୟ ପାରିବି ବାବା। ଦୟାକରି କୁହନ୍ତୁ ବାବା, ମତେ କଣ କରିବାକୁ ପଡିବ?
ସତ କହୁଛୁ, ମୋ ବାକ୍ୟ ତୁ କରିବୁ ପାଳନ?
ହଁ ବାବା।
ସତ କହୁଛୁ ରେ ମା?
ଏ ମହାରାଣୀ ରୁକ୍ମିଣୀ ଆଜି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ଆପଣ ଯାହା କରିବେ ଆପଣଙ୍କ ବାକ୍ୟକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ।
ହଁ, ଅବଶ୍ୟ।
ବାବା,
ସତ୍ୟ କରିଛୁ ମାନେ ନିଶ୍ଚୟ ଉପାୟ ଦେବୀଟି ବତାଇରେ ମା। ତୋ ପତିଙ୍କ ଅନ୍ତରେ ଶାନ୍ତି ଭରିବା ପାଇଁ ତତେ ଧାରଣ କରିବାକୁ ପଡ଼ିବ ସ୍ୟମନ୍ତକ ମଣିର ମାଳରେ ମା।
କଣ କହିଲେ ବାବା? ଆପଣ କଣ କହିଲେ? ସ୍ୟମନ୍ତକ ମଣିମାଳ?
ହଁ,
ହେଲେ ବାବା, କେଉଁଠୁ ପାଇବି ସେ ସ୍ୟମନ୍ତକ ମଣିମାଳ? ଦୟାକରି କୁହନ୍ତୁ ବାବା, ଦୟାକରି କୁହନ୍ତୁ।
ସେଥିପାଇଁ ତୁ ବ୍ୟସ୍ତ ହନ ରେ ମା।
ବାବା,
ସେ ମଣିର ସନ୍ଧାନ ତତେ ଦେବୀଟି ବୁଝାଇ ହେମା ହେମା ହେମା। ତୁମେ ତୁମ ପତିଙ୍କୁ ସତ୍ୟ କରାଇବ ରେ ମା।
ବାବା,
ପତିଙ୍କୁ ସତ୍ୟ କରି ତାଙ୍କ ଦ୍ୱାରା ଖୋଜି ଆଣ ସେ ସ୍ୟମନ୍ତକ ମଣିମାଳ।
ବାବା,
ଦେଖିବୁ ରେ ମା, ତୋ ପତିଙ୍କ ଦ୍ୱାରା ମଣି ନିଶ୍ଚୟ ହୋଇବ ସମ୍ଭବ।
ବାବା, ହଁ ବାବା, ଆପଣଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ। ସତ କରି କହୁଛି ବାବା, ଅକ୍ଷରେ ଅକ୍ଷରେ କରିବି ପାଳନ।
ହେମା, ସତ୍ୟ କରିଛୁ ରେ ମା।
ବାବା। ହଁ ବାବା।
ସପ୍ତମ ଦିବସେ ମଣିମାଳ କରିବୁ ଧାରଣ। ଯଦି ହେବୁ ସତ୍ୟ ହର, ମହାବିପତ୍ତିଟା ମାଡ଼ି ଆସିବ ରେ ମା।
ନାଇଁ ବାବା, ଏ ଜୀବନର ଯେତେ ଝଡ଼ ଝଞ୍ଜା ଆସୁ ପଛେ ଆପଣଙ୍କ ବାକ୍ୟକୁ ମୁଁ ନିଶ୍ଚୟ କରିବି ପାଳନ। ଆଉ ସପ୍ତମ ଦିବସରେ ନିଶ୍ଚୟ ଗଳାରେ ଧାରଣ କରିବି ସେ ସ୍ୟମନ୍ତକ ମଣିମାଳାକୁ ବାବା।
ଯଦି ମଣିମାଳ ତୁମେ ନ କରିବ ଧାରଣ, ଏ ଦ୍ୱାରିକା କଟକଟ ଧ୍ୱଂସ ହୋଇଯିବ ରେ ମା। ଏକାପାଳିକ ବାକ୍ୟ ନୋହିବ ଅନ୍ୟଥା।
ନାଇଁ ବାବା,
ହେଲେ ମା, ଏକାପାଳିକ ବାକ୍ୟଟା ଭୁଲିଯିବନି ତ?
ମା, ନାଇଁ ବାବା, ଜମାରୁ ଭୁଲି ଯିବିନି। ନିଶ୍ଚୟ ଗଳାରେ ଧାରଣ କରିବି ସେ ସ୍ୟମନ୍ତକ ମଣିମାଳାକୁ ବାବା, ସେ ସ୍ୟମନ୍ତକ ମଣିମାଳାକୁ।
ଆସୁଛି, ଆସୁଛି ରେ ମା, ଆସୁଛି, ଆସୁଛି।
ବାବା, ମୋ କଥା ଟିକେ ଶୁଣି ଯାଆନ୍ତୁ ବାବା, ମୋ କଥା ଟିକେ ଶୁଣି ଯାଆନ୍ତୁ, ଶୁଣି ଯାଆନ୍ତୁ ମୋ କଥା। କଣ କରିବି ମୁଁ? ସତରେ କଣ ଗଳାରେ ଧାରଣ କରିବି ସେ ସ୍ୟମନ୍ତକ ମଣିମାଳାକୁ? କଣ କରିବି ମୁଁ? ତେବେ ସେ ସ୍ୟମନ୍ତକ ମଣିମାଳାକୁ କଣ କରିବି ମୁଁ?
ରୁକ୍ମିଣୀ,
ପ୍ରଭୁ।
ରୁକ୍ମିଣୀ, ରୁକ୍ମିଣୀ, କଣ ହେଇଛି ରୁକ୍ମିଣୀ? ତୁମେ କାହାକୁ ଏପରି ଭୟ କରୁଛ? ତୁମ ଭ୍ରାତା ରୁକ୍ମଣକୁ ନା ସେ ଶିଶୁପାଳକୁ?
ନାଇଁ ପ୍ରଭୁ, ମୁଁ କାହାରିକୁ ଭୟ କରୁନାହିଁ ପ୍ରଭୁ, ମୁଁ କାହାରିକୁ ଭୟ କରୁନାହିଁ।
ରୁକ୍ମିଣୀ,
ମୁଁ ମାତ୍ର ଭୟ କରୁଛି ମୋ ମଥା ସିନ୍ଦୁରକୁ। ପ୍ରଭୁ, ତୁମେ ରଖିବ ମୋହର ବଚନ, ଦେଇପାରିବ ମୋହର ବାଞ୍ଛିତ ପଦାର୍ଥକୁ? ସତ୍ୟ କରି କୁହନ୍ତୁ ପ୍ରଭୁ, ସତରେ କଣ ଆପଣ ଦେଇପାରିବେ ମୋହର ବାଞ୍ଛିତ ପଦାର୍ଥକୁ?
ଅବଶ୍ୟ ପ୍ରିୟେ, କୁହ କୁହ, ତୁମର କଣ ବାଞ୍ଛିତ ପଦାର୍ଥ?
ପ୍ରଭୁ,
ଯେଉଁଠାରେ ଥିଲେ ମଧ୍ୟ ଦେବୀ ଆଣି ତୁମ୍ଭରି କରରେ।
ପ୍ରଭୁ,
କଲି ମୁହିଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ।
ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲା ଏ ଜୀବନ ଜନ୍ମ ମୋହର।
ରୁକ୍ମିଣୀ,
ଧନ୍ୟ ହେଇଗଲି ପ୍ରଭୁ, ଆଜି ମୁଁ ଧନ୍ୟ ହେଇଗଲି।
ରୁକ୍ମିଣୀ,
ହୃଦକୁ କରିଛି ରତ୍ନ ସିଂହାସନ, ତୁମେ ମୋର ଭଗବାନ, ହୃଦକୁ କରିଛି, ହୃଦକୁ କରିଛି। ବସାଇ ସାରିଛି ଦେଇ ମନ ବାକ୍ୟ, ତୁମେ ମୋର ଭଗବାନ, ହୃଦକୁ କରିଛି। ଏତିକି ମିନତି ଆହେ ପ୍ରାଣପତି, ସ୍ୟମନ୍ତକ ମଣି ମାଳ ଦେବ ଭୀତି। ଏତିକି ମିନତି ଆହେ ପ୍ରାଣପତି, ସ୍ୟମନ୍ତକ ମଣି ମାଳ ଦେବ ଭୀତି। ଯିବ ମୋର ଦୁଃଖ ଆହେ ପଦ୍ମମୁଖ, ମାଗୁଛି ଆରତ ତ୍ରାଣ, ହୃଦକୁ କରିଛି।
କିନ୍ତୁ ରୁକ୍ମିଣୀ, ସ୍ୟମନ୍ତକ ମଣିମାଳ ମାନେ?
ପ୍ରଭୁ, ସତ୍ୟ କରି ଦେଇଅଛ କଥା, ମାତ୍ର ମୂଳ ଲୋଡ଼ା ସେ ସ୍ୟମନ୍ତକ ମଣିମାଳା ଦେବ ଆଣି ଧରିବି ଗଳାର, ସକଳ ଦୁଃଖ ସନ୍ତାପ ଲଭିବ ଅନ୍ତରୁ ମୋହର।
ରୁକ୍ମିଣୀ, ଅବଶ୍ୟ ପ୍ରିୟ, କଥା ଦେଇଛି ରଖିବି ନିଶ୍ଚୟ।
ପ୍ରଭୁ, ପ୍ରଭୁ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠାରେ ଥିଲେ ସେ ସ୍ୟମନ୍ତକ ମଣିମାଳା ନିଶ୍ଚୟ ଦେବି ଆଣି ତୁମ୍ଭରି କରରେ। ଚିନ୍ତା ଦୂର କର ପ୍ରିୟ।
ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲା ଏ ଜୀବନ ଜନ୍ମ ମୋହର। କିନ୍ତୁ ପ୍ରଭୁ, ସପ୍ତମ ଦିବସରେ ନ ଆଣିଲେ ମଣି ଆମକୁ ପଡ଼ିବ ଶନି ଦଶା ପ୍ରଭୁ। ହଁ ପ୍ରଭୁ, ଆମକୁ ପଡ଼ିବ ଶନି ଦଶା, ଶନି ଦଶା।
କିନ୍ତୁ ରୁକ୍ମିଣୀ, ରୁକ୍ମିଣୀ ଶୁଣ, ରୁକ୍ମିଣୀ, ରୁକ୍ମିଣୀ ଶୁଣ, ରୁକ୍ମିଣୀ।
ଆଶ୍ଚର୍ଯ୍ୟ, ବିଶାଳ ମୋର ଦ୍ୱାରିକା କଟକ, ସକଳ ଐଶ୍ୱର୍ଯ୍ୟ ରହିଅଛି ରତ୍ନର ଭଣ୍ଡାର। କାହିଁକି ରୁକ୍ମିଣୀ ମାଗଇ ସ୍ୟମନ୍ତକ ମଣିମାଳ? କେଉଁଠୁ ଦେବୀ ଆଣି ତାକୁ ସ୍ୟମନ୍ତକ ମଣିମାଳ? କିଏ ଦେବ ମୋତେ ସେ ସ୍ୟମନ୍ତକ ମଣିମାଳର ସନ୍ଧାନ? କିପରି ପାଇବି ମୁଁ ସେ ସ୍ୟମନ୍ତକ ମଣିମାଳର ସନ୍ଧାନ?
ନାରାୟଣ ନାରାୟଣ ନାରାୟଣ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କଲ୍ୟାଣ ହେଉ ଦେବର୍ଷି। ଦେବର୍ଷି।
ପ୍ରଭୁ।
ତୁମେ କହିପାରିବ ଦେବର୍ଷି?
ପ୍ରଭୁ।
ତୁମେ କହିପାରିବ?
ନାରାୟଣ ନାରାୟଣ। କେଉଁ କଥା ପ୍ରଭୁ? ଜାଣିଥିଲି ନିଶ୍ଚୟ କହିବି। ନାରାୟଣ ନାରାୟଣ।
ତୁମେ ନିଶ୍ଚୟ କହିପାରିବ ଦେବର୍ଷି?
ପ୍ରଭୁ।
କାରଣ ତୁମେ ମନ ଯାନରେ ବୁଲୁଛ ତ୍ରିପୁର।
ପ୍ରଭୁ।
ଦେବର୍ଷି।
ହେଲେ କେଉଁ କଥା ପ୍ରଭୁ କୁହନ୍ତୁ? ଜାଣିଥିଲେ ତୁମ ଆଗେ ନିଶ୍ଚୟ କରିବି ପ୍ରକାଶ। ନାରାୟଣ ନାରାୟଣ।
ସ୍ୟମନ୍ତକ ମଣିମାଳ।
ସ୍ୟମନ୍ତକ ମଣି?
ହଁ ଦେବର୍ଷି।
ପ୍ରଭୁ।
ସ୍ୟମନ୍ତକ ମଣିମାଳ କେଉଁଠି ଅଛି ଦେବର୍ଷି? କାହାର ନିକଟେ?
ନାରାୟଣ ନାରାୟଣ। ସେ ମଣି ପାଇବା ଅସମ୍ଭବ ପ୍ରଭୁ, କାରଣ ସେ ମଣି ହେଉଛି ତେଜସ୍କର ଭାସ୍କରଙ୍କର, ଆଉ ସେ ପୁଣି ଦାନ କରିଛନ୍ତି ତାଙ୍କର ପରମ ଭକ୍ତକୁ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
ପ୍ରଭୁ।
ସେ ମଣି ତେଜସ୍କର ଭାସ୍କରଙ୍କର?
ନିଶ୍ଚୟ ପ୍ରଭୁ।
ସେ ପୁଣି ଦାନ କରିଛନ୍ତି ତାଙ୍କର ପରମ ଭକ୍ତକୁ?
ନିଶ୍ଚୟ ପ୍ରଭୁ।
କିଏ ସେହି ଭକ୍ତ ଦେବର୍ଷି? କି ନାମ ତାହାର? କେଉଁ ଦେଶେ ଘର? କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାଥ ହେ ଅନାଥର ନାଥ, ହେ ଜଗନ୍ନାଥ, ନାଥ ହେ ଅନାଥର ନାଥ, ହେ ଜଗନ୍ନାଥ। ଅନାଥର ନାଥ ତୁମେ, ଅନାଥର ନାଥ ତୁମେ, ସେ ବୁଝନ୍ତି ପରା ସାରା ଜଗତ। ନାଥ ହି ଅନାଥର ନାଥ, ହେ ଜଗନ୍ନାଥ। ପ୍ରଭୁ। ପୂଜିନ ସୂର୍ଯ୍ୟ ଦେବତା, ଭକ୍ତ ସେହି ସାମରଥା, ପାଇଛି ସ୍ୟମନ୍ତ ମଣି ସକ୍ରାଜିତ ମହାରଥା। ପୂଜିନ ସୂର୍ଯ୍ୟ ଦେବତା, ଭକ୍ତ ସେହି ସାମରଥା, ପାଇଛି ସ୍ୟମନ୍ତ ମଣି ସକ୍ରାଜିତ ମହାରଥା। ନ ଦେବ ସେ କାରି ମଣି, ଆହା ନ ଦେବ ସେ କାରି ମଣି, କହିଛନ୍ତି ପୁଣି ହେ ଦୀନନାଥ। ନାଥ ହି ଅନାଥର ନାଥ, ହେ ଜଗନ୍ନାଥ। ସେ ମଣି ମହାଶକତି ଭରି ଦିଏ କି ସମ୍ପତ୍ତି, ନ ରହି ରାଜେ ବିପତ୍ତି, ସତ ଭାର ରତ୍ନ ନୀତି। ସେ ମଣି ମହାଶକତି
କରିଦିଏ କି ସମ୍ପତ୍ତି, ନ ରହେ ରାଜେ ବିପତ୍ତି, ସତ ଭାର ରତ୍ନ ନୀତି ଦାନ କରେ ସବୁଦିନ। ଆହା, ଦାନ କରି ଦାନ କରି ସବୁଦିନ ଭସଇ ଆରତ ହେ ଦୀନନାଥ, ନାଥ ହି ଅନାଥର ନାଥ, ହେ ଜଗନ୍ନାଥ।
କ'ଣ କହିଲ ଦେବର୍ଷି?
ପ୍ରଭୁ।
ସେ ସ୍ୟମନ୍ତକ ମଣିମାଳ ଅଛି ରାଜା ସକ୍ରାଜିତ ପାଶେ।
ନିଶ୍ଚୟ ପ୍ରଭୁ।
ସେ ନଦେବ କାହାକୁ, କାଳେ ସୃଷ୍ଟି ହୋଇଲେ ପ୍ରଳୟ। କିନ୍ତୁ ଦେବର୍ଷି, ମୋର ପ୍ରୟୋଜନ ସେଇ ସ୍ୟମନ୍ତକ ମଣିମାଳ। ରୁକ୍ମିଣୀଙ୍କ ନିକଟେ ମୁଁ କରିଅଛି ସତ୍ୟ, ସପ୍ତ ଦିବସ ମଧ୍ୟରେ ତାଙ୍କର ହସ୍ତରେ ଦେବି ସେ ସ୍ୟମନ୍ତକ ମଣିମାଳ।
ପ୍ରଭୁ। ନାରାୟଣ ନାରାୟଣ। ଯେତେ ଚେଷ୍ଟା କଲେ ମଧ୍ୟ ନଦେବ କାହାରି କରରେ, ନିଜ ପରିବାରକୁ ମଧ୍ୟ ନୁହେଁ ପ୍ରଭୁ, ନିଜ ପରିବାରକୁ ମଧ୍ୟ ନୁହେଁ।
କିନ୍ତୁ ଦେବର୍ଷି, ଦେବର୍ଷି,
ପ୍ରଭୁ। ଏବେ ତାହେଲେ ମୁଁ ଆସୁଛି ପ୍ରଭୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଶୁଣନ୍ତୁ ଦେବର୍ଷି, ଦେବର୍ଷି, କ'ଣ କରିବି ମୁଁ? କିପରି କିପରି ବଳାତ୍କାରେ ହରଣ କରିବି ରାଜା ସକ୍ରାଜିତ ଠାରୁ ସେ ସ୍ୟମନ୍ତକ ମଣିମାଳ? ତେଜସ୍କର ଭାସ୍କର କରିଛନ୍ତି ଦାନ, ବଳାତ୍କାରେ ହରଣ କଲେ କାଳେ ହୋଇବ ଅନ୍ୟାୟ ଅଧର୍ମ। ଆଉ ଯଦି ରୁକ୍ମିଣୀଙ୍କ ହସ୍ତରେ ନ ଦେବି ସେ ସ୍ୟମନ୍ତକ ମଣିମାଳ, ସେ ମଣିବେ ମତେ ହୀନ ଦୁର୍ବଳ, ହୋଇବି ମୁଁ ସତ୍ୟହରା। ଆମକୁ ପଡ଼ିବ କାଳେ ଗ୍ରହରାଜ ଶନିଙ୍କର ଦଶା। କ'ଣ କରିବି କିପରି?
କହ୍ନେଇ, ତୁ କାହା ନିକଟରେ ସତ୍ୟ କରିଛୁ କହ୍ନେଇ? କହ କହ୍ନେଇ, କାହା ନିକଟରେ ସତ୍ୟ କରିଛୁ ଆଉ କାହିଁକି?
ନାଇଁ ମାନେ ଅଗ୍ରଜ, ରୁକ୍ମିଣୀଙ୍କ ନିକଟେ ଅଗ୍ରଜ,
କହ୍ନେଇ, କହ୍ନେଇ,
ମାତ୍ର ଗୋଟାଏ ମଣିମାଳ ପାଇଁ।
କଣ କହିଲୁ କହ୍ନେଇ? ଛାର ଗୋଟାଏ ମଣିମାଳା ଦେଇପାରିଲୁ ନାହିଁ ବାଧ୍ୟ ରୁକ୍ମିଣୀ କୁମାର। କାହିଁକି କହ୍ନେଇ? ଆରେ କାହିଁକି ଆଜି ଫେର ଦୁର୍ବଳ କାପୁରୁଷ? କଣ ସେ ଜରାସନ୍ଧ ଭୟରେ ଲୁଚୁଛୁ ଆସି ଦ୍ୱାରିକାପୁରେ? କହ କହ୍ନେଇ, ଆରେ କହ।
ନାଇଁ ଅଗ୍ରଜ, ମୁଁ ଜାଣେ ଅଗ୍ରଜ, ଜରାସନ୍ଧ ଆମ୍ଭ କରେ ନାହିଁ ତା ବିନାଶ, କିନ୍ତୁ ସେ ସ୍ୟମନ୍ତକ ମଣିମାଳ।
କଣ ସେ ସ୍ୟମନ୍ତକ ମଣିମାଳ ଏତେ ଶକ୍ତି ଅଛି ଜରାସନ୍ଧପୁରେ, ସେଥିପାଇଁ ପଛ ଘୁଞ୍ଚା ଦେଉଛୁ କହ୍ନେଇ? କହ କହ୍ନେଇ, ଆରେ କହ।
ନାଇଁ ଅଗ୍ରଜ, ଜରାସନ୍ଧପୁରରେ ନାହିଁ ସେ ସ୍ୟମନ୍ତକ ମଣିମାଳ, ଅଛି ମାତ୍ର ଜଣକ ନିକଟେ, ପାଇଅଛି ସେହି ଭକ୍ତିର ଦାନ।
କିଏ କିଏ ସେଇ ଭକ୍ତ ଆଉ କି ନାମ ତାହାର, କେଉଁ ଦେଶେ ଘର?
ଶୁଣନ୍ତୁ ଅଗ୍ରଜ,
କହ୍ନେଇ,
ମଣି ମହାତେଜ,
କହ୍ନେଇ,
ଶୁଣନ୍ତୁ ଅଗ୍ରଜ ମଣି ମହାତେଜ,
କହ୍ନେଇ,
ନ ପଡ଼େ ଦୁର୍ଦିନ କେବେ, ନ ପଡ଼େ ଦୁର୍ଦିନ କେବେ, ହସିବ ସେ ରାଜ୍ୟ। ଶୁଣନ୍ତୁ ଅଗ୍ରଜ ମଣି
କହ୍ନେଇ, ନାଇଁ, ମୋର ଦରକାର ସେଇ ସ୍ୟମନ୍ତକ ମଣିମାଳ। ହଁ କହ୍ନେଇ, ମୋର ଦରକାର ସେଇ ସ୍ୟମନ୍ତକ ମଣିମାଳ। ତାକୁ ବାନ୍ଧି ମୁଁ ଆଣିବି ଧରିରେ, ବଳାତ୍କାରେ ଆଣିବି ମୁଁ ହରି। ତାକୁ ବାନ୍ଧି ମୁଁ ଆଣିବି ଧରିରେ, ବଳାତ୍କାରେ ଆଣିବି ମୁଁ ହରି। ସେ ମଣି ଆମର ରାଜ ପ୍ରୟୋଜନ, ସେ ମଣି ଆମର ରାଜ ପ୍ରୟୋଜନ, ରଖିବା ଦ୍ୱାରିକା ପୁରୀରେ, ତାକୁ ବାନ୍ଧି ମୁଁ ଆଣିବି ଧରି। ଦେବୀ ବଧୁ ଗଳେ ଶକ୍ତିର କବଳେ, ଦେବୀ ବଧୁ ଗଳେ ଶକ୍ତିର କବଳେ, ଆତେ ବଢିଯିବ ଚିରିରେ, ତାକୁ ବାନ୍ଧି ମୁଁ ଆଣିବି ଧରି।
ନାଇଁ ଅଗ୍ରଜ,
କହ୍ନେଇ,
ତେଜସ୍କର ଭାସ୍କର କରିଛନ୍ତି ଦାନ।
କହ୍ନେଇ,
ବଳାତ୍କାରେ ହରଣ କଲେ କାଳେ ହୋଇବେ ଅନ୍ୟାୟ ଅଧର୍ମ। ଆଗ ଯାଇ ତାକୁ କରିବି ଅନୁରୋଧ। ମୋ ମନ କହୁଛି ନିଶ୍ଚୟ ନିଶ୍ଚୟ ସେ ସ୍ୟମନ୍ତକ ମଣିମାଳ ଦେବ ମୋହର କରରେ।
ଆଉ ଯଦି ନଦିଏ ତୋହରି ହସ୍ତରେ?
ତା ନୋହିଲେ ବାଜିବ ଶଙ୍ଖ, ଗର୍ଜି ଉଠିବ ମୋର ସୁଦର୍ଶନ,
କହ୍ନେଇ,
ଶୁଭିବ ରଣର ଝଙ୍କାର, ହୋଇବ ରଣର ତାଣ୍ଡବ।
କହ୍ନେଇ, କହ୍ନେଇ,
ଆଉ ସେହି ସ୍ୟମନ୍ତକ ମଣିମାଳ ହେବ ସକ୍ରାଜିତ ପାଇଁ କାଳ। ହଁ ଅଗ୍ରଜ, ସେହି ସ୍ୟମନ୍ତକ ମଣିମାଳ ହେବ ସକ୍ରାଜିତ ପାଇଁ ମହାକାଳ।
କହ୍ନେଇ, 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 ନାଇଁ କହ୍ନେଇ, ନାଇଁ, ମୋର ଦରକାର ସେଇ ସ୍ୟମନ୍ତକ ମଣିମାଳ। ଆଉ ଯଦି ନଦିଏ ମୋ କହ୍ନେଇ ହସ୍ତରେ, ତେବେ ହୋଇବ ରକ୍ତର ସମର। ଆଉ ତ ଠିକ କହିଛୁ କହ୍ନେଇ, ବାଜିବ ବାଜିବ ଶଙ୍ଖ, ଶୋଭିବ ରଣର ଝଙ୍କାର, ଆଉ ହୋଇବ ରକ୍ତର ସମର।